ଆମର ଏଟା ଦୟା ନୁହଁ, ଆମର ଏଟା ହକ୍। କାହିଁକିନା ଆମେ 3 ବର୍ଷ ପର୍ଯ୍ୟନ୍ତ
ଆଉ ଷ୍ଟାର୍ଟ କର, ଆଉ ଷ୍ଟାର୍ଟ କର।
ଆମେ ହେଉଛୁ ବର୍ତ୍ତମାନ ଓଡ଼ିଶାର କନିଷ୍ଠ ଶିକ୍ଷକ ସଂଘର ସମସ୍ତ ସଦସ୍ୟବୃନ୍ଦ। ଆମେ ଏଠାକୁ ଆସିଛୁ କି ଆମ ଟୋଟାଲ ଓଡ଼ିଶାର 63ଟା ଡାଏଟ୍, ବାଏଟ୍, ସିଟି ସ୍କୁଲ ସବୁଠାରୁ ପ୍ରତ୍ୟେକ କୋଣ ଅନୁକୋଣରୁ 5000ରୁ ଅଧିକା ପିଲା ଆସିକି ବର୍ତ୍ତମାନ ଏଠି ଏକଜୁଟ ହୋଇଛନ୍ତି। ଆମର ଦାବି ହେଉଛି କି ଆମର ଓଡ଼ିଶାରେ କନିଷ୍ଠ ଶିକ୍ଷକ ଯୋଉ ଅଛି, ଆମର ପଦବୀ ନିହାତି ଦରକାର। ଆମେ ସରକାରଙ୍କୁ ଆମେ ଏଟା ମାଗୁନୁ କି ଆମକୁ ଦୟା କରନ୍ତୁ ବୋଲି, ଆମର ଏଟା ହକ୍। ଆମେ କାହିଁକିନା 3 ବର୍ଷ, 2 ବର୍ଷ ତ ନୁହେଁ, 2 ବର୍ଷ ପଢ଼ିବା ଭିତରେ ଗୋଟେ ବର୍ଷ ଆମେ ଡିଟେନ୍ ହେଉଛି। 3 ବର୍ଷ ପାଠ ପଢ଼ିକି ଏଣ୍ଟ୍ରାନ୍ସ ଦେଇ ପଢ଼ିବୁ, ତାପରେ ଆମେ ଓଟିଇଟି ପାସ୍ କରିବୁ, ତାପରେ ବି ବର୍ତ୍ତମାନ ଆମେ 3 ବର୍ଷ ହେଲା ବେକାର ହେଇ ବସିଛୁ। ଆମକୁ ଆମର ହକ୍ ଦରକାର, ଆମର ଦାବି ଏଟା ଆମର ନିହାତି ଆମକୁ ଆମ ସରକାର ଆମକୁ ଆମ ଦାବି ପୂରଣ କରନ୍ତୁ।
ଆପଣମାନେ କୋଉଠି ଆସିଲେ ଏବେ?
ଆମେ ଅଲ୍ ଓଡ଼ିଶାର ଟୋଟାଲ ଡାଏଟ୍ ବାଏଟ୍ରେ ଆମେ ସବୁ ସିଟି ବିଇଡି ପିଲା ଯୋଉ ପାସ୍ କରି ସବୁ ଓଟିଇଟି କ୍ଲିୟର କରିକି ସବୁ ଆମେ ବର୍ତ୍ତମାନ ରାମ ମନ୍ଦିର ପାଖରୁ ଆସିଛୁ। ରାମ ମନ୍ଦିର ପାଖରୁ ଚାଲି ଚାଲି ବର୍ତ୍ତମାନ ଏପର୍ଯ୍ୟନ୍ତ ଆସିଛୁ।
ଆପଣ କୋଉଠି ଯିବେ?
ଆମେ ଲୋୟର ପିଏମଜି ପାଖକୁ ଯିବୁ।
ସେଠି କଣ କରିବେ?
ସେଠି ଆମେ ପୁରା ଆଜି ଧାରଣା ଦେବୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ସେଠି ଅନଶନ କରିବୁ।
ସାର୍, ଆପଣ ଓଟିଇଟି କ୍ୱାଲିଫାଏଡ୍?
ଓଟିଇଟି, ସମସ୍ତେ ଓଟିଇଟି କ୍ୱାଲିଫାଏ।
କେତେ ପିଲା ଓଟିଇଟି କ୍ୱାଲିଫାଏ ଅଛନ୍ତି ଏମିତି ଓଡ଼ିଶାରେ?
ଟୋଟାଲ ପୁରା ଓଡ଼ିଶାରେ ଆଜ୍ଞା ବର୍ତ୍ତମାନ ସୁଦ୍ଧା ଆମର 50,000 ପିଲା ଓଟିଇଟି କ୍ୱାଲିଫାଏ କରିକି ବସିଛନ୍ତି।
ଆପଣ କେତେ ଥର ଦେଇଛନ୍ତି ଓଟିଇଟି?
ଓଟିଇଟି ଆମେ ଗୋଟିଏ ଥରରେ ପାସ୍ କରିଛୁ।
ଗୋଟେ ଥର ଚାନ୍ସ ମିଳିକି ବି ଚାକିରି ନାହିଁ ଆପଣ?
ଚାନ୍ସ ନାହିଁ, ଚାକିରି ନାହିଁ। ଗୋଟିଏ ଥରରେ ଆଜ୍ଞା ମୁଁ 104 ମାର୍କ ରଖିଛି, ତାପରେ ବି ବର୍ତ୍ତମାନ ସୁଦ୍ଧା ଚାକିରି ନାହିଁ ଆମକୁ।
ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କଣ ହବ?
ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି, ଆମେ ପୁରା ଅନଶନ କରିବୁ ପିଏମଜି ପାଖରେ।
ଠିକ ଅଛି, ୱେଲ୍, ଠିକ ଅଛି, ଚାଲନ୍ତୁ।